ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଏବଂ ଓଡ଼ିଶାରେ 21ରୁ 20 ସାଂସଦ ଦେଇଛୁ ଏବଂ ସରକାର ମଧ୍ୟ ଓଡ଼ିଶାରେ କରିଛୁ। ଏକ ଭ୍ରଷ୍ଟାଚାରୀ ସରକାରକୁ ପଲଟେଇକି ଆମେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଓଡ଼ିଶା ପାର୍ଟି ଅଫିସ୍ ଆସିବେ, ସମସ୍ତ ସାଂସଦ ବିଧାୟକମାନଙ୍କୁ ଏବଂ ସାଙ୍ଗଠନିକ ବୈଠକ ମଧ୍ୟ ନେବେ। ସମସ୍ତଙ୍କୁ ଆମକୁ ସେ ତାଙ୍କର ଆଶୀର୍ବଚନ କରିବେ ଏବଂ ସେଥିରେ ସେ ଆଗାମୀ ଦିନରେ ଓଡ଼ିଶାର ବିକାଶ ଧାରା ବଜାୟ ରଖିବା ପାଇଁ, ଓଡ଼ିଶାର ବିକାଶ ଧାରା ପ୍ରକୃତରେ ବିକାଶ କରିବା ପାଇଁ ସେ କ'ଣ କ'ଣ ତାଙ୍କର ଦେବେ, ତାଙ୍କ ନିର୍ଦ୍ଦେଶ ଦେବେ ଏବଂ ଆମକୁ ଆଶୀର୍ବଚନ କରି ଯାହା କହିବେ ତାକୁ ଆମେ ପାଳନ କରିବୁ। ଏବଂ ସାଙ୍ଗଠନିକ ସ୍ତରରେ କେମିତି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାବ, ଆମେ ଆଶା କରୁଛୁ ସେ ନିଶ୍ଚୟ ବୁଥ ସ୍ତରୀୟ କେମିତି କମିଟି ସୁଦୃଢ଼ ହେବ ସେ ଆଶା କରୁଛୁ। ସେ ହଁ, ନିଶ୍ଚୟ ଆମେ ପ୍ରସ୍ତାବ ରଖିଛୁ। ଆମ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଆମେ ପ୍ରସ୍ତାବ ରଖିଛୁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଏବଂ ଓଡ଼ିଶାରେ 21ରୁ 20 ସାଂସଦ ଦେଇଛୁ ଏବଂ ସରକାର ମଧ୍ୟ ଓଡ଼ିଶାରେ କରିଛୁ। ଏକ ଭ୍ରଷ୍ଟାଚାରୀ ସରକାରକୁ ପଲଟେଇକି ଆମେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଓଡ଼ିଶା ପାର୍ଟି ଅଫିସ୍ ଆସିବେ, ସମସ୍ତ ସାଂସଦ ବିଧାୟକମାନଙ୍କୁ ଏବଂ ସାଙ୍ଗଠନିକ ବୈଠକ ମଧ୍ୟ ନେବେ। ସମସ୍ତଙ୍କୁ ଆମକୁ ସେ ତାଙ୍କର ଆଶୀର୍ବଚନ କରିବେ ଏବଂ ସେଥିରେ ସେ ଆଗାମୀ ଦିନରେ ଓଡ଼ିଶାର ବିକାଶ ଧାରା ବଜାୟ ରଖିବା ପାଇଁ, ଓଡ଼ିଶାର ବିକାଶ ଧାରା ପ୍ରକୃତରେ ବିକାଶ କରିବା ପାଇଁ ସେ କ'ଣ କ'ଣ ତାଙ୍କର ଦେବେ, ତାଙ୍କ ନିର୍ଦ୍ଦେଶ ଦେବେ ଏବଂ ଆମକୁ ଆଶୀର୍ବଚନ କରି ଯାହା କହିବେ ତାକୁ ଆମେ ପାଳନ କରିବୁ। ଏବଂ ସାଙ୍ଗଠନିକ ସ୍ତରରେ କେମିତି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାବ, ଆମେ ଆଶା କରୁଛୁ ସେ ନିଶ୍ଚୟ ବୁଥ ସ୍ତରୀୟ କେମିତି କମିଟି ସୁଦୃଢ଼ ହେବ ସେ ଆଶା କରୁଛୁ। ସେ ହଁ, ନିଶ୍ଚୟ ଆମେ ପ୍ରସ୍ତାବ ରଖିଛୁ। ଆମ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଆମେ ପ୍ରସ୍ତାବ ରଖିଛୁ।